ଆମେ ଚୋରି କରିକି ଚିହ୍ନିଛୁ।
ଏ ଭାଇ, କେତେ ଜଣଙ୍କୁ ଦେଖିକି ବ୍ୟାଗ ପକେଟରେ ପୁରେଇକି ମୁଁ ବୁଲୁଛି ହେଲା।
ହଁ।
ଏ ଫୁଟା ଜିନିଷ ଆଉ କାହା ଆଗରେ କହି ମୋ ଆଗରେ ନୁହଁ।
ପକେଟରେ ପୁରେଇକି ହେଇ ଦେଖୁନା, ମୋ ପକେଟରେ ଦିଟା ଝିଅ ପଇଛନ୍ତି।
ହଁ।
ଖପା ଦେମି।
କେତେ ଝିଅ ଛକା ଝିଅ ଛକା କହୁଛନ୍ତି, ଅଧିକ ଯାଉଛି।
ତମ।
ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ I am Sikun Kumar Dhal, ଯିଏକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ସିକୁନ ଲାଇଫଷ୍ଟାଇଲ୍। ଆଉ ଯିଏକି ମୁଁ କାଲି ଗୋଟେ ପ୍ରାଙ୍କ କଲ୍ ନେଇ ଯାଇଥିଲି, ଆଜି ଫେର ଗୋଟେ ପ୍ରାଙ୍କ କଲ୍ ନେଇକି ଆଉଛି, ଯିଏକି ଆମର ଅଝାଡ଼ୁଆ ସାଙ୍ଗ, ଯିଏକି ସେ ଥମ୍ବନେଲ୍ ଲାଇନ୍ ଦେଖି ଜାଣିପାରୁଥିବେ। ଆଉ ମୁଁ ଚାଲ ସେ ବ୍ୟକ୍ତିଙ୍କ କତିକି ଫୋନ୍ କରିବା। ଆଉ ଯଦି ମୋ ଚ୍ୟାନେଲ୍କୁ ନୂଆ ହେଇଥିବେ, ତାହେଲେ ଯାଇକି ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଭିଡ଼ିଓ କି ଯଦି ଭଲ ହେଇଥିବ ଆପଣମାନଙ୍କୁ, ତାହେଲେ ଯାଇକି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଆଉ ମୋତେ 1K subscriber କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ସଦାବେଳେ ଥାଉ। ଆଉ ଚାଲନ୍ତୁ, ସେ ବ୍ୟକ୍ତିଙ୍କ କତିକି କଲ୍ କରିବା, ଚାଲନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ତମେ କଟକରୁ କହୁଥିଲ କି?
ତୁମେ କିଏ କହୁଥିଲ?
ଆମେ କେନ୍ଦ୍ରାପଡ଼ାରୁ ମିଡ଼ିଏଟର କହୁଥିନି, ଭଦ୍ରଲୋକି କହୁଥିନି।
ହଁ, କଣ କାମ ଥିଲା କହୁନାହାନ୍ତି?
ଆଉ ତମ ଲାଗି ଗୋଟେ ଝିଅ ପ୍ରସ୍ତାବ ଆଇଛି। ହ୍ୟାଲୋ। ପ୍ରସ୍ତାବଟେ ଆଇଛି ଆଉ ଝିଅଟା କରୁଛି ଆମ ଚାକିରି କରିଛି, ଇଞ୍ଜିନିୟର ଅଛି। ହ୍ୟାଲୋ।
ହଁ, କହୁନା।
ଝିଅ ଇଞ୍ଜିନିୟର ଅଛି।
ଝିଅ ଅଛି, ଆଉ ପୁଅ କଣ ଅଛି?
ଆଉ ତମେ କ'ଣ କରୁଛ ସେଇ ହିସାବରେ ଗୋଟେ ପ୍ରସ୍ତାବ ଆଇଛି ଆଉ ବାହାଘର ପ୍ରସ୍ତାବ। ଆଉ ମୁଁ ତାଙ୍କ ଆମେ ଯାଇଥିଲୁ ତମ ଘର ପାଖକୁ, ଗୋଟେ ନନା କହିଲେ ଯେ କାଳିଆ ବୋଲି ଗୋଟେ ତାଙ୍କ ପୁଅ ପ୍ରସ୍ତାବ ବାହାଘର ନାଗିଛି ଆଉ ବାହା ହେବା ପାଇଁ, ଆଉ ସେଇ ଲାଗି ମୋତେ କହିଥିଲେ। ମୁଁ ସେଇ ଲାଗି ବୁଝିଛି ତମ ଲାଗି ଗୋଟେ ଝିଅ।
ଆମ ଘର ଲୋକ ତୁମକୁ କିଛି ଡିଟେଲ୍ସ ଦେଇନାହାନ୍ତି?
ଆଜ୍ଞା?
ଆମ ଘର ଲୋକ ତୁମକୁ କିଛି ଡିଟେଲ୍ସ ଦେଇନାହାନ୍ତି?
ନା, ତମ ଘର ଲୋକ କିଛି କହିନାହାନ୍ତି। ତମ ଘର ଲୋକ କହିଲେ ଯେ ସିଧା ଆମ ପୁଅ ସହିତ କଥା ହେଇଯା, ଆମ ପୁଅ ଯୋଉଠି ରାଜି ହେବ ଆମେ ସେଇଠି ବାହା ହେବୁ। ହ୍ୟାଲୋ।
ହଁ।
ତମ ଘର ଲୋକ କହିଲେ ଯେ ଆମ ପୁଅ ସହିତ କଥା ହେଇଯା, ଆମ ପୁଅ ଯୋଉଠି କହିବ ଆମେ ସେଇଠି ବାହାଘର କରିବୁ। ଆଉ ତମର କୋଉଠି ଆଗରୁ କୋଉଠି ଦେଖା ଅଛି କି?
ନା।
ତମର କୋଉଠି ଦେଖା ନାହିଁ ତାହେଲେ? ଆଁ?
ନାଇଁ, ସେମିତି କିଛି ନାହିଁ।
ନାହିଁ? ତମେ ଭଲ ପିଲା ତାହେଲେ ନା?
ନା, ମୁଁ ବହୁତ ଖରାପ ପିଲା।
ତମେ ବହୁତ ଖରାପ ପିଲା ତମ। ଆଉ ତମ କେତେଟା ଗାର୍ଲଫ୍ରେଣ୍ଡ ଅଛନ୍ତି?
ମୋର ଗୋଟେ 6-7 ଘଣ୍ଟା ହବ ଆଉ। ମୁଁ 99 ରାଣୀ ରାଜା।
ତମେ 99 ରାଣୀ? ତମେ ଆଲବମ୍ ଫାଲବମ୍ ସୁଟିଂ କରିଛ କି?
ନା, ମୁଁ ଏଠି 99 ରାଣୀ ରାଜା।
99 ରାଣୀ ରାଜା ତାହେଲେ। ଓହୋ, ଆଉ ତମେ ଆଜ୍ଞା କ'ଣ କରୁଛ?
ନା, ମୁଁ କଣ କରୁଛି ସେଟା ମ୍ୟାଟର ନୁହଁ, ଝିଅ କଣ କରୁଛି ସେଟା ମ୍ୟାଟର।
ଝିଅ ଆଜ୍ଞା ଅଛନ୍ତି, ଇଞ୍ଜିନିୟର ଅଛନ୍ତି।
ଆଉ?
ଆଉ ତ ସିଏ କଥା ଥିଲେ ଯେ ପୁଅଟା କ'ଣ କ'ଣ କରୁଛି, ଆଉ ସେଇ ହିସାବରେ ତମ ଲାଗି ପ୍ରସ୍ତାବ ହେଇଛି। ପୁଅ, ତମେ କ'ଣ କରୁଛ?
ମୁଁ କଣ କରୁଛି ସେଟା ପର କଥା, ଝିଅ କଣ କରୁଛି, ଫ୍ୟାମିଲି କଣ କଣ ନାହିଁ, କିଛି ନାହିଁ।
ଫ୍ୟାମିଲି ତାଙ୍କର 5 ଜଣ ଫ୍ୟାମିଲି।
ହଁ।
ତମେ କ'ଣ କରିବ, ତମେ ଟିକେ କୁହ। ତମେ ବାହା ହେବା ପାଇଁ ରାଜି ତ?
ହଁ, ମୁଁ ରାଜି।
ବାହା ହେବା ପାଇଁ ରାଜି ତାହେଲେ?
ହଁ।
ଆଉ ତମକୁ କେତେ ବର୍ଷ?
ଶୁଭୁନି।
ତମକୁ କେତେ ବର୍ଷ?
ମତେ ଆଗେ ତମେ କହିଲ 5ଟା ଫ୍ୟାମିଲି, ଝିଅର କଣ 5ଟା ବାପ?
ଆଁ?
5ଟା ଫ୍ୟାମିଲି, ଝିଅର 5ଟା ବାପ।
5ଟା ବାପ ମାନେ ବୁଝିପାରିଲିନି।
ତୁମେ କହିଲ ନା ଝିଅର 5ଟା, ଯୋଉ 5ଟା ଫ୍ୟାମିଲି, 5ଟା ଫ୍ୟାମିଲି, 5ଟା ବାପ ଝିଅ।
ନା, 5ଟା ଫ୍ୟାମିଲି ମାନେ 5ଟା ବାପ ନୁହଁ। ମେନ୍ କହିବା କଥା ହେଲା ଆମର ଇଏ ହେଲା 5ଟା ମାନେ 5 ଜଣ, 2 ଭାଇ ଗୋଟେ ଭଉଣୀ।
ଦି ଭାଇ ଗୋଟେ ଭଉଣୀ।
ବାପା ଚାଷ କରୁଛି, ମା ଇଞ୍ଜିନିୟର।
ବାପା ଚାଷ କରୁଛି, ମା ଇଞ୍ଜିନିୟର।
ହଁ, ଟିକେ ଓଲଟା ଟିକେ ତାଙ୍କର ଆଉ।
ଭାଇ ମାନେ କଣ କରୁଛି? ଲଗ ଗାଇକି କରୁଛି।
ବାପା ଚାଷ କରୁଛି କିନ୍ତୁ ମା ଇଞ୍ଜିନିୟର। ଆଉ ତମ ବାପା କ'ଣ କରୁଛନ୍ତି?
ମୋ ବାପା ପାଇଲଟ, ହେଲିକପ୍ଟର ଉଡଉଛନ୍ତି।
ହେଲିକପ୍ଟର? ହଁ, କଣ ପାଇଲଟ ନା କ'ଣ?
ହଁ।
ଆଉ ତମ ବାପାଙ୍କ ଦରମା କେତେ? ତମ ବାପାଙ୍କ ଦରମା କେତେ?
ହଁ, 99 କୋଟି।
ଆଁ?
99 କୋଟି।
99 କୋଟି?
99 କୋଟି, ହଁ।
ତମେ ଆମ ସହିତ କଣ ଚେଙ୍ଗଡ଼ା ଖେଳୁଛ ନା କଣ? 99 କୋଟି ତମେ
ସେ ମଜା କଲା କିଏ, ମୁଁ?
ଓଡ଼ିଶାର ସିଓ ବୋଧେ ତମ ବାପା ନା କଣ?
ପିଅନ ଏଠି ପିଅନ।
ଆଉ ତମ ମମି କ'ଣ କରୁଛନ୍ତି?
ଶୁଭୁନି।
ତମ ମମି କ'ଣ କରୁଛନ୍ତି?
ସେ ମୋ ବାପାଙ୍କୁ ଉଡୁଛନ୍ତି ଆଉ।
ଆଁ?
ସେ ମୋ ବାପାଙ୍କୁ ଉଡୁଛନ୍ତି।
ବାପାକୁ ମୋଡୁଛନ୍ତି? କଣ ଶୋଇଲା ବେଳେ? କଣ ଶୋଇଲା ବେଳେ ନା କଣ?
ହଁ।
ଆଉ ଯୋଉ ଶୋଇଲା ବେଳେ ମୋଡୁଛନ୍ତି, ତାହେଲେ ଆଉ ତମ କେତେ ଭାଇ ଭଉଣୀ?
ଆମର 10-15 ଜଣ ହବ, ହିସାବ କର, ସମସ୍ତ ଜଣ ହବ।
ସମସ୍ତଙ୍କ ଜଣ, ତାହେଲେ ଏତେ ଭାଇ ଭଉଣୀ ମାନେ କଣ, ମାନେ ଗୋଟେ କଣ ଏଇଟା ଘୁଷୁରୀ ନା କଣ?
ହଁ।
କଣ ଘୁଷୁରୀ ଛୁଆ?
ହୁଁ, ଘୁଷୁରୀ।
ତାହେଲେ ଏତେ ଭାଇ ଭଉଣୀ, ତାହେଲେ ଗୋଟେ ତମେ ପୁରା କଣ ମାନେ ଇଣ୍ଡିଆର ୱାର୍ଲଡର ନମ୍ବର ୱାନ୍ ରହିବ। 18ଟା, 10-15 ଜଣ, କଣ ଏଇଟା ଘୁଷୁରୀ ପଲ ନା କଣ? ଘୁଷୁରୀ ଛୁଆ ସବୁ।
ନା ନା, ଆମେ 200 300 ପାଇବା ପାଇଁ ଚାହୁଁଛୁ, ହେଲାନି ଆଉ।
ତମେ ବୋଧେ ଘୁଷୁରୀ ଛୁଆ କଥା ମତେ ଜାଣାଇଲାଣି।
ହଁ ହଁ।
ଘୁଷୁରୀ ମେଳା ବୋଧେ ସେଟା।
ହଁ ହଁ।
ଆଉ କଣ ଦରମା ତମର କେତେ? ସାଲେରୀ ତମର କେତେ?
ମୋର?
ହଁ।
ମୋର 500 କୋଟି।
500 କୋଟି। ତମେ ଭାଇ ପୁରା ନିଶ୍ଚୟ କମେଡି ଖେଳୁଛ ବୋଧେ ଆମ ସହିତ।
ନା ନା, କମେଡି ଜମା ନୁହେଁ।
କମେଡି ଜମା ନୁହଁ, ତମେ ଆମକୁ ଡାଉଟ୍ ଲାଗୁଛି ଆମକୁ।
କାହିଁକି?
ହଁ, ତମେ ଯୋଉଟା ହଉଛ 500 କୋଟି, 10-15ଟା ଛୁଆ, କଣ ଘୁଷୁରୀ, ଏଇଟା ଘୁଷୁରୀ ପଲର କଣ କହୁଛନ୍ତି, ଘୁଷୁରୀ ଛୁଆ ଗୁଡ଼ା।
ହୁଁ ହୁଁ।
ଇଏ ଆଉ ତମ ପାଖରେ କିଏ ଅଛନ୍ତି? ତମ ମମି କି?
ହୁଁ।
ଆଉ ତମ ମମି ଟିକେ ଫୋନ୍ ଦିଅନି।
ନା ନା, ତମେ ଘରକୁ ଫୋନ ନଉନ ସମସ୍ତଙ୍କର।
ହଉ ହଉ, ତମ ମମି ଫୋନ୍ ନମ୍ବର ଦବନି ନା? ତମେ ଆଜ୍ଞା କୋଉ ଚାକିରି କରିଛ?
ଶୁଭୁନି।
ତମେ ଆଜ୍ଞା କୋଉ ଚାକିରି କରିଛ?
ମୁଁ ତମ ପାଖେ ପାଗଳ ଭଳିଆ ସବୁ ସାବାଡ଼ ଖାଲି ଚାକିରି କରୁଛି।
ପାଗଳ ମାନେ ସାବାଟ କରିବା ଚାକିରି, ଆମେ ତାହେଲେ କଣ ପାଗଳ?
ପାଗଳ ନୁହେଁ ଭଲ।
ଆଉ ତମ ନାଗି ଯଦି ଆଜ୍ଞା ଚାରିଟା ଝିଅ ଆସିବେ ଦେଖିବା ପାଇଁ, ତମକୁ କହିବେ ଯେ ଚାରିଟା ଝିଅ ବାହା ହେବା ପାଇଁ, ତମେ କଣ ଚାରିଟା ଝିଅ ବାହା ହବ?
ହଁ। ନା, ମୁଁ ହଁ, ସମସ୍ତ ଝିଅ ତାଙ୍କ ବୋଉ ମାନଙ୍କୁ ବି ସମସ୍ତଙ୍କୁ।
ହଁ, ବୋଉ ମାନଙ୍କୁ ବି ବାହା ହେଇଯିବ?
ହଁ, କାହା ଛାଡ଼ିବିନି।
ତାହେଲେ ତମେ କେତେ ନମ୍ବର ଲୋକ କି? ତମେ ଗୋଟେ କଣ ମାନେ?
ବାପା କାଇଁ ବାପା କାଇଁ ବୁଢା ଲୋକ ଛାଡୁଛନ୍ତି।
ତା ନଣନ୍ଦ ଫଣଦ ସମସ୍ତେ ବାହା ହବ।
ସମସ୍ତଙ୍କୁ ସମସ୍ତଙ୍କୁ କାହାକୁ ଛାଡି।
ମତେ ଯାହା ଲାଗୁଛି ତମେ କାହାକୁ ଛାଡୁନଥିବ ବୋଧେ।
ନା ନା, କାହାକୁ ଛାଡ଼ିବାନି।
ଓହୋ। ଆଉ କଣ ଯୋଉ ଆଉ କଣ ଖବର?
ଆଉ ଖବର କଣ ଜବର।
ଆଉ ତମ ଲାଗି ପ୍ରସ୍ତାବଟା ହେଇଛି, ବାହାଘର ଆମର ଏଇ ଜାନୁଆରୀ ମାସରେ ହେଇଯିବ, ଫେବୃଆରୀ ଜାନୁଆରୀ 26 ତାରିଖ ତମ ବାହାଘର, ସରସ୍ୱତୀ ପୂଜା ଦିନ ତମ ବାହାଘର।
ସରସ୍ୱତୀ ପୂଜା ଦିନ ବାହାଘର।
ହଁ, ସରସ୍ୱତୀ ପୂଜାରେ ତମ ଗାଁରେ ସରସ୍ୱତୀ ହଉଛି ନା?
ହଁ, ସରସ୍ୱତୀ ହଉଛି, କଣ ଆସିବ କି ଆସିକି?
ନା ନା, ଝିଅ ଦିଟା ପଠେଇଦେମି, ନାଚିବ ତମେ ଆଉ।
ନା, ଝିଅ କାଇଁ ପଠେଇ, ତମ ଗୋଟେ କାମ କର, ତମ ଯାହା ପାଇଁ ଠିକ କର, ସେଇଆକୁ ପଠେଇଦେ, ସେ ଆସିବ ଆସିକି।
ନା ମ।
ହଁ।
ଆଉ ତାହେଲେ ତମେ ଯାହାକୁ ପଠ, ତମେ ଯାହାକୁ ପଠ ତ ତାକୁ ଡାକିଦବ ନାଚିବ ସିଏ। ମାନେ କଣ, ମାନେ ତମେ ଆମେ ଝିଅ ଏଠି ତିନି ଚାରିଟା ପଠେଇମୁ, ତମେ ଏକରେ ଟଲି ଉପରେ ତମେ ଠିଆ ହେଇକି ନାଚିବ, ଗୋଟେ ଡ୍ୟାନ୍ସ ପାର୍ଟି ତମେ ଯୋଗାଡ଼ କରିବ। ଗାଁ ଯେହେତୁ ନାଚ ନା, ନହେଲେ ଗୋଟେ ମେଲୋଡି ପାର୍ଟି ଗୋଟେ ଖୋଲିଦବ, ଝୁମୁରି ପାର୍ଟି।
ତମକୁ ନଗଳା କରିକି ଗାଁରେ ନଚେଇବି, ବୁଝିଲ? ତାପରେ ତମକୁ ଏ ଗାଁ ନଗଳା କରି ମୁଁ ନଚେଇବି।
ଆମ ମତେ ବି ବା ନଚେଇବ ନା କଣ?
ନଗଳା କରି ସେଇଠି ନଗଳା କରି।
ଝଗଡ଼ା କରି ମୁଁ ଚଢି ନାହିଁ ନାଚି।
ହଁ। ନା, ମୁଁ ନଗଳା କରିବି ଆଉ ବିଛୁଆତି ମାରିଦେବି ଆଉ।
ବିଛୁଆତି କାଇଁ? ମୁଁ ତମେ ତ ବାଇଗଣ ଯୋଉ ଇଏ ବାଇଗଣ ବିଛୁଆତି ନୁହଁ, ତମେ ସେଠି ମାରିଦେବୁ।
ମାରିଦେବୁ ତ ତମ ଦେଇକି।
ଆଁ?
ବାଇଗଣ ମୋର ଉଠେଇ ତମ ଚଲେଇ।
କଣ କହୁଛ କିଛି ଶୁଭୁନି।
ହଉ, କିଛି ଶୁଭିବନି ଆଉ।
ଆଉ ତମେ ତ ଆଉ ତମେ ଡିଜେ, ମୁଁ କଣ ଶୁଣିଛି ତମର ଡିଜେ ଫିଜେ ସବୁ ଅଛି।
ହଁ, ଆମ ସବୁ ଅଛି, ଆସିବ କି ଆସିକି?
ଆଉ ତମ କାର ଅଛି ତ?
ଝିଅକୁ ଯୋଉ ବାହାଘର ଝିଅ ନା ଝିଅକୁ କାହିଁ ତମେ ତଳେ ଚଢିବା ପାଇଁ ତମେ ବସେଇ, ବୁଝିଲ ନା?
ମତେ ଯାହା ଲାଗିଲାଣି ବୋଧେ ଗାଈ ନା କଣ?
ନା, କଣ ତମେ?
ଆଁ?
ହଁ।
ଗାଈ ନା କଣ?
ଯାହା ଭାବରେ ତମ ଆଣି ନଚେଇବେ କହିଲି ଆଉ।
ଓହୋ, ଆମକୁ ତାହେଲେ ନଚେଇବ, ତାହେଲେ ତମ ସ୍ତ୍ରୀ କି ଧରିକି ନଚେଇବ। ତମ ସ୍ତ୍ରୀ କେତେ ଅଛନ୍ତି ଆମେ ଜାଣିପାରୁନୁ ତ? ଆମେ ଜାଣିନୁ, ତମ ସ୍ତ୍ରୀ ଚାରିଟାକୁ ଧରିକି ନଚେଇବୁ।
ନା ନା, ମୁଁ ତମ ନଚେଇ ଆଉ ତମ ଆଣି ନଚେଇଦେବି, ସବୁ ଛୁଆ କହିବେ ଆଉ ଟିକେ ତା ମଝିରେ ଟିକେ ନାଚିବ।
ତମ ଘର ପାଖରେ ଯୋଉ ମାଣ୍ଡୁ ଗୁଡା ନାହାନ୍ତି, ତାଙ୍କୁ ଧରି ନଚେଇବୁ।
ତମକୁ ଗୋଟାଏ ନଚେଇବେ ସେଇଠି ଆଉ ପୁରା।
ହ୍ୟାଲୋ, ଆଉ ତମେ ଯେବେ ନା କହୁଛ, ତମର ମାନେ ନିଶ୍ଚୟ ଗୋଟେ ତମେ ଗୋଟେ ହିରୋ ରକମ ଲାଗୁଛ ନା କଣ? ପ୍ରବଳ ଆଟିଟ୍ୟୁଡ ତମର, ମାଡ଼ ହବ ଡାଇରେକ୍ଟ ତମକୁ, ଜାଣିଛ?
କିଏ ମାରିବ?
ମୁଁ ମାରିବି।
ହାତରୁ ମରିକି ପଛଆଡେ ପୁରେଇଦେବି, ବୁଝିଲ?
ଫୁଲ ରକମ ଆମେ ଟୋକା ଉଠେଇ ନେଇ ଆସେ ତମକୁ।
ହାତରୁ ମରିକି ପଛଆଡେ ପୁରେଇଦେବି, ଏକା ରହିଯିବ ପଛଆଡେ, ଏକାରେ ଉଲ୍ଟା ସିଧା କାମ କରିବା।
ଜାଣିନା ତମେ ଆମକୁ କିଏ? ଫୁଲ ରକମ ଟେକିକି ଆସିବୁ ଆମେ, ଫୁଲ ରକମ।
କିଛି କରିପାରିବନି, ଖାଲି କଥା ବଡ଼ ଆଉ କିଛି ନୁହଁ।
ଫୁଲ ଭଳିଆ ଟେକିକି ନେଇ ଆସିବୁ। କେତେ ଟୋକା ଅଛନ୍ତି ପାଖରେ ଜାଣିଛ ତ?
ଥାନ୍ତୁ ଥାନ୍ତୁ ଟୋକା, ତମର ଏକାଠିଆ କାଫି।
ଏକାଟିଆ ତମେ କଣ ହିରୋ ନା କଣ ବଲିଉଡ ହିରୋ ନା କଣ ଅନୁଭବ ମହାନ୍ତି?
ବଲିଉଡ ଅନୁଭବ ଅଛି, ଅନୁଭବଟା ବଲିଉଡ ହିରୋ କି?
ନା ଅଲିଉଡ ହିରୋ। ତମ ହାଣିବୁ କଷିକି, ଗୋଡେଇ ଗୋଡେଇ ହାଣିବୁ କଟକରେ, କଟକ ଟୋକା।
ଆଉ ଗୋଟେ କଣ କି?
ଆଁ,
ମୁଦୁଳି ବ୍ରିଜ ନେଇକି ଲଙ୍ଗଳା କରି ଫୋପାଡ଼ି ଦେବି, ବୁଝିଲ? ଗଳାରୁ କାଟି ଗଳାରୁ ଫୋପାଡ଼ି।
ତମେ ସେ ତମ ଯୋଉ ହାୱଡ଼ା ବ୍ରିଜ ନାହିଁ, ହାୱଡ଼ା ବ୍ରିଜ ନା କଣ, ହାୱଡ଼ା ବ୍ରିଜ ଯୋଉ କଲିକତାରେ, ସେ ପୋଲ ତଳକୁ ଫୋପାଡ଼ି ଦମୁ। ଜାଣିନୁ ତମେ ଆମକୁ କିଏ? ଡାଇରେକ୍ଟ ମାରିମୁ ଧରିକି, ଡାଇରେକ୍ଟ ଧରିକି ମାରିମୁ ତମକୁ।
ଗଙ୍ଗାରେ ବହେଇଦେବି, ଗଳାରୁ କାଟିକି ଗଙ୍ଗାରେ ବହେଇକି ସେଇଠି ସିଝେଇ ଘରକୁ ପଳେଇବ।
ଆଁ, ତମେ ହାଣିବୁ ତମକୁ, ଚିହ୍ନିଛ କି? ତମକୁ ଗୋଡେଇ ଗୋଡେଇ ହାଣିବୁ। ତମ ଡ୍ରେସ ପ୍ୟାଣ୍ଟ ଖୋଲିକିନା ବାଡ଼େଇବୁ ଆମେ। ଆମ ଛୁଆଙ୍କୁ ଦେଖିନା, ଆମ ଛୁଆ ଦେଖ ଲୁଙ୍ଗି ଫୁଙ୍ଗି ନାଇକି ବୁଲୁଛନ୍ତି ତମ ନାଇଁ।
ହଁ, ସେଇବା ଛୁଆ ହେଇକି ରହିବେ, ଛୁଆକୁ ଚକୋଲେଟ ଦେଇ ଭଣ୍ଡେଇ ଦେବି।
ଆଁ, ଚକୋଲେଟ ଦେଇ କଣ ଆମ ଛୁଆ କଣ ଏତେ ଇଏ ନା କଣ ଏତେ ଭିକାରୀ, ଚକୋଲେଟ ଦେଇ ଭଣେଇବ?
ତମେ କେତେ ଟିଆ ବା?
ହୁଁ,
ତମେ କେତେ ଟିଆ, ତମେ ଚକୋଲେଟ ଦେଇ ଭଣ୍ଡା ହବ?
ତମକୁ ଇଟା ଫୋପାଡ଼ିକି, ଇଟା ଦେଇକି ଭଣ୍ଡେଇ ଦମୁ। ଯୋଉ ଛୋଟ ଗୋଡି ନୁହଁ, ତମ ଛୁଆକୁ ତମ ସ୍ତ୍ରୀ ଇଟା ଦେଇ ଭଣ୍ଡେଇ ଦମୁ। ମାନେ ଛୋଟ ଗୋଳି ଗୁଲି ଯୋଉ ସପନ ନୁହଁ, ସପନ ପତି ଦେଇକି ବେହୋସ କରିଦମୁ।
ଆଣିକି ସେ ବମ୍ପରେ ଫୁଟେଇ ଦେବେ, ଏକାଥରେ ଫାଟିକି ଆଉ ଚକୋଲେଟ ଦେବୁ।
ତମେ ଆଉ ଏତେ କଥା କୁହନା, ତମକୁ ମାଡ଼ ହବ, ତମେ ବାହା ହବ, ତମେ ଚାରିଟା ମାଣ୍ଡୁ ରହୁଛ, ଆମ ଅଭିଯୋଗ ଆଇଛି, ଆମେ ସେଇ ନେଇ ଫୋନ କରୁଛୁ ଆମେ।
କିଛି କରିପାରିବନି, କିଛି କରିପାରିବନି, ହେଲା? ଖାଲି କଥା ଦେଇକି ଆଗରେ କଲେ ଠିଆ ଛାଡି ଫୋପାଡ଼ି ଦେବି ଗଙ୍ଗାରେ ଗୋଟେ, ଆଉ ଗୋଟେ ଆଣି ହାଉଡ଼ାରେ ଗୋଟେ।
ମୁଁ ତମକୁ ଏମିତି ମାଡ଼ ମାରିବି, ମୁଁ ଏମିତି ମାଡ଼ ମାରିବି, ଭୁବନେଶ୍ୱର ଆଜବେଷ୍ଟର ଯାଇ ପଡ଼ିଥିବ।
କିଛି କରିପାରିବନି, କିଛି କରିପାରିବନି, ଖାଲି କଥା
ତମେ କଣ ଜାଣିବ? ତମେ କଣ ଜାଣିବ? ଆସନି ଖାଲି ଆଜି, ଆଜି ଖାଲି ଆସନି, ଆସ। ଇଟାର ଫୋପାଡ଼ିକି ମୁଣ୍ଡକୁ ମାରିଦେବି ତମକୁ।
କୋଉଠି କୋଉଠି କୁହ?
ଆସ ଆଜି କେନ୍ଦ୍ରାପଡ଼ାକୁ।
କେନ୍ଦ୍ରାପଡ଼ା?
ହଁ, ଟେକା ଫୋପାଡ଼ିକି ମାରିଦେବୁ ତମକୁ।
କେନ୍ଦ୍ରାପଡ଼ା କୋଉ ଜାଗା କୁହ?
କେନ୍ଦ୍ରାପଡ଼ା କୋଉ ଜାଗା? କେନ୍ଦ୍ରାପଡ଼ାରେ ଆମର ହେଲା ଯୋଉ ତିନି ମାଇଲ, ତିନି ମାଇଲ କତିରେ ସେଇଠି ଷଣ୍ଢ ଠିଆ ହେଇଥିବ, ଛାତି ଫୁଲେଇ ଠିଆ ହେଇଥିବ।
ଆଉ ଯଦି ନଥିବ ତମେ
ଆଁ, ତମେ ତ ଆମକୁ ଭାଉଆ ଭାବୁଛ? ତମେ ତ ଆମକୁ ଭାଉଆ ଭାବୁଛ? ଡାଇରେକ୍ଟ ମାଡ଼ ହବ ତମକୁ, ଡାଇରେକ୍ଟ ମାଡ଼।
କିଛି କରିପାରିବନି, କିଛି କରିପାରିବନି, ଖାଲି କଥା ଦେଇକି।
ଆଉ ତମେ ତ ଘିଅ ଫିଅ କୁଣ୍ଡେଇ ହଉଛି ବୋଧେ?
ନା, ମୋର କାଇଁ କୁଣ୍ଡେଇ?
ଜଡ଼ା ତେଲ ମାରିକି ଆସିଥିବ, ଜଡ଼ା ତେଲ ମାରିକି ଆସିଥିବ, ନହେଲେ ମାଡ଼ ଡାଇରେକ୍ଟ ଏମିତି ହବ ତମ।
ମାରିଲା ବେଳେ ଯେମିତି କେହି ଧରିବେନି। ଆମେ କୋଉଠିଆ ଟୋକା ଜାଣିଛୁ? କେନ୍ଦ୍ରାପଡ଼ା ଟୋକା, ଦବୁନି ଧୋକା। ତ ମାଇପକୁ ନେଇଯିବୁ ଆମେ ଚୋରି କରିକି, ଚିହ୍ନିଛୁ?
ସେଇ ଭାଇ, କେତେ ଜଣଙ୍କୁ ଦେଖିଛି ଯାହା ପକେଟରେ ପୁରେଇକି ମୁଁ ବୁଲଉଛି ହେଲା।
ହଁ।
ଏ ଫୁଟାଣି ଆଉ କାହା ଆଗରେ କହିବି, ମୋ ଆଗରେ ନୁହଁ।
ପକେଟରେ ପୁରେଇକି ହେଇ ଦେଖୁନା, ମୋ ପକେଟରେ ଦିଟା ଝିଅ ବଇଛନ୍ତି। ଖପା ଦେମି।
ହଁ, ମୁଁ ଜାଣିଛି ତୋ ପକେଟରେ କେତେ ଝିଅ ଛକା ଛକା, ଯିଏ ଛକା କହୁଛନ୍ତି ଅଧିକ ବୁଝାଉଛି। ଆଁ।
ତମ ଆମେ ଛକା, ଆମେ ଛକା। ତମେ କଣ ଆମ ଯୋଉ ପକେଟରେ ନୁହଁ, ଆମ ପକେଟରେ, ତମ ପକେଟ ବୋଧେ ଏତେ ବଡ଼, ଝିଅ ପୁରେଇକି ବୁଲୁଛ କ'ଣ? ତମ ପକେଟରେ ପାଲ ଫାଲ ବନ୍ଧା ହେଇଛି କି?
ଅଧିକ
ବେଗ ବାନ୍ଧିଛ ବୋଧେ।
ଅଧିକ ଗପିବୁ, ଅଧିକ ଗପିବୁ, ଲିପଷ୍ଟିକ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇକି ଆଣିକି ତତେ ମାଷ୍ଟର କ୍ୟାଣ୍ଟିନରେ ଠିଆ କରିଦେମି, ତାଳି ମାରି ପଇସା ତମକୁ, ଅଧିକ ଗପିବୁ।
ଅଧିକା ପକେଇବ ସ୍କୁଟି ପଛରେ ନ ବାନ୍ଧିକି ନଡ଼ିବୁ, ଟ୍ରକ୍ ପଛରେ ବାନ୍ଧି ଦେଇକି ମାନେ ଘୋଷାରିକି ପକେଇବୁ।
ପୁରା ଲିପଷ୍ଟିକ ମାରିଦେଇକି ଆଣି ଠିଆ କରିଦିଏ ହେଲା। ସକାଳେ ସକାଳେ ବେଶୀ ସକାଳେ ବୁଲିବୁ, ପଇସା ପତ୍ର ଭଲ ଇନକମ୍ କରିବୁ, ବୁଝିଲ ନା?
ହଁ।
ହୁଁ।
ହ୍ୟାଲୋ।
ହଁ।
ଡାଇରେକ୍ଟ ତମକୁ କେନ୍ଦ୍ରାପଡ଼ାରୁ ପୁରା ଏମିତି ମାଡ଼ ହବ, କେନ୍ଦ୍ରାପଡ଼ା ଯେଉଁ ତିନି ମାଣି ଗୋବରୀ ନଈ ନାହିଁ, ସେ ଗୋବରୀ ନଈ ବ୍ରିଜ୍ ତଳକୁ ଓହ୍ଲେଇ ଦମୁ,
କରିବୁ ପିଟ ପିଟ ଯେମିତି ଏନକାଉଣ୍ଟର କରାହବ, ସେମିତି କରାହବ ଏନକାଉଣ୍ଟର, ଆଉ କିଛି ନୁହଁ।
ଖପାଡ଼ି ଦମୁ। ହଉ, ଆସ ଆସ, ଆଜି ଆସ, ଆଜି ତମେ ଆସ, ଆଜି ଆମ ଏଠିକି ଆସ, ଦେଖିବା ତମର କାହାର କେତେ ଦମ ଆଜି ଦେଖିବା, ଆସ।
ହଁ ହଁ।
ଆସ ଆଜି, ଆଜି ଆସ, ଲଢ଼େଇ ହବ।
ହଉ।
ହଉ।
ଲଢ଼େଇ କରିବା ଆଉ।
ଆସ। ତମକୁ କାକାକୁ ଚିହ୍ନିଛ? କାକାକୁ?
ହଁ।
କାକା, କାକା ଗୁଲୁଆ ବଡ଼ ବାପା ପୁଅ ମୁଁ।
କିଛି କାକା ଫାକା କେହି କାମ କରିବେନି ହେଲା, ସମସ୍ତେ ମାଡ଼ ପୁରା।
ମାଡ଼ ହବ। ତମ ପକିଟି ସେ ତମେ ଯୋଉ କହିଲନି ସେ ଝିଅ ଯୋଉ ଇଏ ମ ଯୋଉ ଝିଅକୁ
ଗଳାକୁ କାଟିକି ସେଇଠି 3 ମାଳ ଉପରେ ତମକୁ ଗୋଳା ହବ, ଆଉ କିଛି ନୁହଁ।
ତମେ ଯୋଉ କହୁନା ଝିଅକୁ ଆମେ ପକେଟରେ ଧରି ବୁଲଉଛୁ, ତମେ ସେଟା ଗାଣ୍ଡି ନା ନିକିରେଇ ଫାଣ୍ଡି?
ତମେ ଯାହା ଭାବିପାରିବ।
ହଁ, ଝିଅକୁ ପକେଟରେ ଧରି ବୁଲୁଛୁ କ'ଣ? ତମ ପକେଟରେ କ'ଣ ସେଟା କ'ଣ ବେଗ ଫେଗ ବନ୍ଧା ହେଇଛି ନା କ'ଣ?
ଯାହା ଭାବିପାରିବ ପା, ଯାହା ସେଟା ଦମ
ତମେ ଫୁଟାଣି କଥା କହୁଛ ହେଲା, ଜାଣିଲ ନା? ଫୁଟାଣି କଥା।
ଆଉ ସାମ୍ନା ସାମ୍ନି ହଉ, ଜଣା ପଡିବ କିଏ ଫୁଟାଣି କହୁଛି, କିଏ କଣ କରୁଛି।
ତମର ଅଧିକ ତ ଗଲୁ ଦୋଷ ଅଛି ତ।
ଆସୁନ, ମାରିଦେଇକି ଯିବ ଟିକେ।
ଆଁ?
ହାତ ମାରିଦେଇକି ଯିବ।
ହାତ ମାରିଦେଇକି? କାହା ସହିତ?
କଣ କାହା ସହିତ?
କ'ଣ କହୁଛ? ହାତ ମାରିଦେଇକି ଯିବ କ'ଣ? ମାନେ କ'ଣ ଠିକ୍ ଠାକରେ କଥା କୁହ, ନହେଲେ ବେଶୀ କହୁଛ, ନହେଲେ ଏଇଠୁ ଘୋଷାରିକି ନେଇ ଆସିବୁ ସେଇ ମୋବାଇଲରେ।
ହଁ କି?
ହଁ, ତମେ ଭାବୁଛ ଆମ କ'ଣ କି ଆମ ଦମ ନାହିଁ?
ତମ ଦମ ଅଛି?
ଆଉ ଟେକିକି ନେଇ ଆସିବୁ।
ଓହୋ।
ତମେ ବୋଧେ ମାଲ ଫାଲ ପିଇଛ କି?
ମାଲ ଗାଧେ ପୁଣି ମାଲ ପିଇକି ରହିଥାଉ।
ରାଜା ଭାଇ, ହ୍ୟାଲୋ।
ହଁ।
ପ୍ରାଙ୍କ କଲ୍ ଚାଲିଥିଲା, ପ୍ରାଙ୍କ କଲ୍ ଭାଇ।
ଶୁଭୁନି।
ପ୍ରାଙ୍କ କଲ୍ ଚାଲିଥିଲା, ପ୍ରାଙ୍କ କଲ୍ ଚାଲିଥିଲା ଭାଇ, ପ୍ରାଙ୍କ କଲ୍।
ମୁଁ କହିଲି ଏମିତି ଗୋଟେ କିଏ ଆଉ।
ଓହୋ, ଆଉ ମୁଁ ପୁପୁନ କହୁଥିଲି, ତ ଭାଇ କହୁଥିଲି ଜାଣିପାରୁନ?
ନା, ମୁଁ ଜାଣିପାରିଲିନି।
ଓହୋ, ମୋ ଚ୍ୟାନେଲକୁ କହିଦେ ଟିକେ subscribe, like, comment, share, subscribe କରିବେ।
ମାଇକ୍ ପାଖରେ, ମାଇକ୍ ପାଖରେ, ମାଇକ୍ ପାଖରେ।
ଟୋଟାଲି ଜାଣିପାରିଲିନି। ଯୋଉମାନେ ସବୁ ଭାଇର ସବୁ ଭିଉଅର ଅଛ, ସବସ୍କ୍ରାଇବର ଅଛ, ସେମାନେ ଟିକେ ଯୋଉମାନେ ସବସ୍କ୍ରାଇବ କରି ରଖିଛ ତାଙ୍କୁ ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯୋଉମାନେ ସବସ୍କ୍ରାଇବ ନ କରୁଛ, ଏମିତି ନୂଆ ନୂଆ କିଛି କଣ୍ଟେଣ୍ଟ ପାଇବା ପାଇଁ, ଦେଖିବା ପାଇଁ, ତ ସବୁ ମୁଁ ତ ନିଜେ ବି ଜାଣିପାରିଲିନି କି ଏଟା କଣ ହଉଛି, ଏମିତି କିଏ କହୁଛି, କଣ କରିବି, ଭଏସ୍ ଟୋଟାଲି ଜଣା ପଡୁନି। ଏମିତି ମଜାଦାର ଭିଡ଼ିଓ ଆପଣ ପାଇପାରିବେ ହେଇପାରିବେ। ସେଥିପାଇଁ ଭାଇକି ମୋର ବହୁତ ସାରା ପ୍ୟାର, ଲଭ୍, ସପୋର୍ଟ କରନ୍ତୁ। ଏମିତି ତା ଆଶୀର୍ବାଦ ଥାଉ, ବହୁତ ଆଗକୁ ଯାଉ। ଏତିକି କହି ଧନ୍ୟବାଦ।
ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ ଯଦି ନୂଆ ହେଇଛନ୍ତି, ତାହେଲେ ଯାଇ ପାଖ ଥିବା ବେଲ୍ ଆଇକନ୍ ବଜେଇଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବ। ଆଉ ତାହେଲେ ଆମ ଭାଇର ବି ଚ୍ୟାନେଲ୍ ଅଛି ରାଜେଶ ଧର, ଯାଇକି ତା ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦେବ। ଆଉ ସିଏ ଜଣେ ବହୁତ ଭଲ ଲୋକ, ଆଉ ଯାଇକି ସିଏ କଟକରେ ଅଛନ୍ତି, ଗୋଟେ ମେଡ଼ିକାଲରେ ଅଛନ୍ତି, ଭଲ ମାନେ ସେ ଡାଇରେକ୍ଟର ଅଛନ୍ତି। ଡାଇରେକ୍ଟର ନା ତମେ କ'ଣ ଅଛ? LBG ଅଛନ୍ତି। ସେ ମାନେ ଯାଇକି ତାଙ୍କୁ ଟିକେ ସପୋର୍ଟ କରିବ ଆଉ ମୋତେ ବି ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆଉ